ଆଖି ଝଲସାଇ ଦେଲା ଭଳି ପୂର୍ବତନ ଯନ୍ତ୍ରୀଙ୍କର ସଉକ। ରେଡ୍ ବେଳେ ଜବତ 1.5 କୋଟିରୁ 1.5 କେଜିରୁ ଅଧିକ ସୁନା, ହୀରା ଅଳଙ୍କାର ଏବଂ ଦାମୀ ଘଣ୍ଟା। ବିଭିନ୍ନ ସ୍ଥାନରେ ରହିଛି 10ରୁ ଅଧିକ ଫ୍ଲାଟ୍, ଏକାଧିକ ପ୍ଲଟ୍। ବ୍ୟାଙ୍କରେ ଜମା 2 କୋଟି 70 ଲକ୍ଷ ଟଙ୍କା। ଉଠିଲା ପ୍ରଶ୍ନ, କେଉଁଠୁ ଏତେ ଟଙ୍କା ଆଣିଲେ ବାବୁ? ଶୌଚ ପାଇଁ ଯାଇଥିବା ବେଳେ ମହିଳାଙ୍କୁ ଟାଣିନେଲା କୁମ୍ଭୀର। ପଟ୍ଟାମୁଣ୍ଡାଇରୁ ଆସିଲା ଅଭାବନୀୟ ଘଟଣା। ନଦୀ କୂଳରେ ପଡ଼ିଛି ଚପଲ ଓ ବାସନ। ଚାଲିଛି ଖୋଜାଖୋଜି, ଏଯାଏଁ ମିଳିନି ପତ୍ତା। ନୂଆଖାଇରେ ମିଳିବ ସିଏମ୍ କିଷାନ ଟଙ୍କା। ଚାଷୀଙ୍କ ଖାତାକୁ ଟଙ୍କା ପଠାଇବେ ମୋହନ ମାଝୀ। ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ଖୁବ୍ ଶୀଘ୍ର ସ୍ପଷ୍ଟ ହେବ କାହାକୁ ମିଳିବ ସହାୟତା ରାଶି। ବାର୍ଦ୍ଧକ୍ୟ ଭତ୍ତାକୁ ନେଇ ତେଜିଲା ରାଜନୀତି। ଭତ୍ତା ଟଙ୍କା ବୃଦ୍ଧିକୁ ନେଇ ବିଜେପିକୁ ଇସ୍ତାହାର କଥା ମନେ ପକାଇଲେ ନବୀନ ପଟ୍ଟନାୟକ। କଟାକ୍ଷ କଲା ବିଜେପି, ପଚାରିଲା ପାଲଟା ପ୍ରଶ୍ନ। କିଓସ୍କୋ ନାଁରେ କୋଟି କୋଟି ଟଙ୍କା ଚଳୁ। ଖତ ଖାଇଗଲା ପୁରୀ ବେଳାଭୂମିରେ ତିଆରି ହୋଇଥିବା କ୍ୟାବିନ୍। ସୌନ୍ଦର୍ଯ୍ୟକରଣ ପାଇଁ ଖର୍ଚ୍ଚ ହୋଇଥିଲା 102 କୋଟି ଟଙ୍କା। ଏବେ ପାଲଟିଛି ନିଶାଡିଙ୍କର ଆଡ୍ଡାସ୍ଥଳୀ। ଏବଂ ବହୁ ଚର୍ଚ୍ଚିତ ବୀତିହୋତ୍ର ମହାନ୍ତିଙ୍କ କ୍ୟାନ୍ସରରେ ମୃତ୍ୟୁ। ବିଦେଶୀ ମହିଳାଙ୍କୁ ଦୁଷ୍କର୍ମ ଘଟଣାରେ ଦୋଷୀ ସାବ୍ୟସ୍ତ ହୋଇ ଭୋଗୁଥିଲେ ଜେଲ୍ ଦଣ୍ଡ। ପାରୋଲରେ ଆସି ନ ଫେରି ଛଦ୍ମବେଶରେ କେରଳରେ ଚାକିରି କରି ଧରାପଡ଼ିଥିଲେ ବୀତିହୋତ୍ର।